ପ୍ରିୟ ଦର୍ଶକ ବନ୍ଧୁ, ସରକାର ଘୋଷଣା କରିଛନ୍ତି 13ଟି ବଡ଼ ଖୁସି ଖବର। ଯଦି ଆପଣମାନେ ଓଡ଼ିଶାବାସୀ ହେଇଥିବେ, ତ 13ଟି କ'ଣ ଖୁସି ଖବର ଆସିଲା, ତ ସେଟାକୁ ଜାଣିବାର ଆପଣଙ୍କର ଅଧିକାର ଅଛି। ତ ସେଥିପାଇଁ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ। ତ 13ଟି ବଡ଼ ଖୁସି ଖବର କ'ଣ, ସେଟା ଆପଣମାନେ ନିଶ୍ଚିତ ରୂପେ ଜାଣିପାରିବେ। 13 ପ୍ରସ୍ତାବରେ ବାଜିଲା କ୍ୟାବିନେଟ୍ ମୋହର। ଓଡ଼ିଶା କ୍ୟାବିନେଟ୍ ଗ୍ରାମୀଣ ସଂଯୋଗୀକରଣ, କୃଷି, ସମବାୟ ସଂସ୍କାର, ମତ୍ସ୍ୟ ଚାଷ ଏବଂ ଗ୍ରାହକ ସେବା ଉପରେ ଗୁରୁତ୍ୱ ଦେଇ ସାତଟି ବିଭାଗରେ 13ଟି ପ୍ରସ୍ତାବକୁ ମଞ୍ଜୁରୀ ଦେଇଛି। ତ କ୍ୟାବିନେଟ୍ ମିଟିଂ ପରେ ଏନେଇ ସୂଚନା ଦେଇଛନ୍ତି ମୁଖ୍ୟ ସଚିବ ଅନୁ ଗର୍ଗ। ମୁଖ୍ୟ ସଚିବ ଯିଏ ରହିଛନ୍ତି ଆମର ଅନୁ ଗର୍ଗ, ସେ ସୂଚନା ଦେଇଛନ୍ତି। 13ଟା ପ୍ରସ୍ତାବରେ ବାଜିଛି ମୋହର। କ୍ୟାବିନେଟ୍ ମିଟିଂରେ 13ଟା ପ୍ରସ୍ତାବ ଉପରେ ବାଜିଛି। ତ କେଉଁ କେଉଁ ବିଭାଗ? ତ ଆମର ରହୁଛି କ୍ୟାବିନେଟ୍ ଗ୍ରାମୀଣ ସଂଯୋଗୀକରଣ, ତା ସହିତ କୃଷି ବିଭାଗ, ସମବାୟ ସଂସ୍କାର ବିଭାଗ, ମତ୍ସ୍ୟ ଚାଷ ଏବଂ ଗ୍ରାହକ ସେବା। ତ କ୍ୟାବିନେଟ୍ ଗ୍ରାମୀଣ ସଂଯୋଗୀକରଣ, କୃଷି, ସମବାୟ ସଂସ୍କାର, ମତ୍ସ୍ୟ ଚାଷ, ଗ୍ରାହକ ସେବା ଉପରେ ଦେଇ ଆମର ସାତଟି ବିଭାଗର 13ଟି ପ୍ରସ୍ତାବକୁ ମଞ୍ଜୁରୀ ଦିଆଯାଇଛି କି 13ଟି ପ୍ରସ୍ତାବ ବା 13ଟି ଖୁସି ଖବର ଓଡ଼ିଶାବାସୀଙ୍କ ପାଇଁ ଆସିଛି। କ୍ୟାବିନେଟ୍ ମିଟିଂ ପରେ ଏନେଇ ସୂଚନା ଦେଇଛନ୍ତି ଆମର ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ। ପ୍ରମୁଖ ନିଷ୍ପତ୍ତି ଗୁଡ଼ିକ ମଧ୍ୟରେ 4000 କୋଟି ଟଙ୍କାର ବ୍ୟୟ ସହିତ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାକୁ ଆହୁରି 5 ବର୍ଷ ପାଇଁ ଜାରି ରଖିବାକୁ କ୍ୟାବିନେଟ୍ ଅନୁମୋଦନ କରିଛି। ତ ଦେଖିପାରୁଥିବେ, ପ୍ରମୁଖ ନିଷ୍ପତ୍ତି ମଧ୍ୟରେ ଆମର 4000 କୋଟି ଟଙ୍କା ବ୍ୟୟ କରି ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା, ତ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାକୁ ଆହୁରି 5 ବର୍ଷ ପାଇଁ ଜାରି ରଖିବାକୁ କ୍ୟାବିନେଟ୍ ଅନୁମୋଦନ କରିଛି। ତ ଆମର ଯେଉଁ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ଚାଲିଛି, ତ ଆହୁରି 5 ବର୍ଷ, ବର୍ତ୍ତମାନ ଆମର 2026 ଚାଲିଛି, 2031 ପର୍ଯ୍ୟନ୍ତ ତ ଏଇ ଯୋଜନାଟାକୁ ଚାଲିବା ପାଇଁ କ୍ୟାବିନେଟ୍ ଅନୁମୋଦନ ପ୍ରଦାନ କରିଛି। 4000 କୋଟି ଟଙ୍କା ଏଠି ବ୍ୟୟ ହେବ। ଏହି ଯୋଜନା ଅଧୀନରେ ସଂଯୋଗହୀନ ଗ୍ରାମୀଣ ବସତିଗୁଡ଼ିକୁ ସବୁଦିନିଆ ସଂଯୋଗୀକରଣ ଯୋଗାଇବା ଏବଂ ରାଜ୍ୟ ସାରା ସଡ଼କ ଭିତ୍ତିଭୂମି ଉନ୍ନତ କରିବା ପାଇଁ 4607 କିଲୋମିଟର ନୂତନ ରାସ୍ତା ନିର୍ମାଣ କରାଯିବ ଏବଂ 115 କିଲୋମିଟର ଚାଲୁଥିବା ରାସ୍ତା ପ୍ରକଳ୍ପ ସମାପ୍ତ କରାଯିବ। ତ ଦେଖିପାରୁଥିବେ, ଏଇ ଯୋଜନା ଅଧୀନରେ ସଂଯୋଗହୀନ, ଯେଉଁ ଗାଁକୁ ସଂଯୋଗ ମାନେ ସଡ଼କ ନାହିଁ, ତ ସେଠି ସବୁଦିନିଆ ସଂଯୋଗୀକରଣ ଯୋଗାଇବା, ତା ସହିତ ରାଜ୍ୟର ସାରା ସଡ଼କ ଭିତ୍ତିଭୂମିକୁ ଆଉ ଟିକେ ଉନ୍ନତ କରିବା, ସେଥିପାଇଁ ପ୍ରାୟ 4607 କିଲୋମିଟର, ତ 4607 କିଲୋମିଟର ନୂଆ ରାସ୍ତା ନିର୍ମାଣ କରାଯିବ। ତା ସହିତ 115 କିଲୋମିଟର ଚାଲୁଥିବା ରାସ୍ତା ପ୍ରକଳ୍ପ ମଧ୍ୟ ସମାପ୍ତ କରାଯିବ। ଦୁଇଟି ପ୍ରକଳ୍ପ, 4607 କିଲୋମିଟର ଗୋଟେ, ଆଉ ଗୋଟେ ରହୁଛି 115 କିଲୋମିଟର। କ୍ୟାବିନେଟ୍ 2025-26ରୁ 2029-30 ଅବଧି ପାଇଁ 5750 କୋଟି ବ୍ୟୟ ସହିତ MMSY ବିଦ୍ୟମାନ RD ରାସ୍ତାର ଉନ୍ନତି ଯୋଜନା କରିବାକୁ ମଧ୍ୟ ଅନୁମୋଦନ କରାଯାଇଛି। ତ ଆମର କ୍ୟାବିନେଟ୍ରେ 2025-26 ଫାଇନାନ୍ସିଆଲ ଇୟରରୁ 2029-30 ଫାଇନାନ୍ସିଆଲ ଇୟର ପାଇଁ 5750 କୋଟି ଟଙ୍କା ବ୍ୟୟ କରି ତ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ବିଦ୍ୟମାନ RD ରାସ୍ତାର ଉନ୍ନତି ଯୋଜନା ଜାରି ରଖିବାକୁ ମଧ୍ୟ ଅନୁମୋଦନ ମିଳିଛି। ତ ଏହି କାର୍ଯ୍ୟକ୍ରମର ଲକ୍ଷ୍ୟ ହେଉଛି ପ୍ରାୟ 17,500 କିଲୋମିଟର ଦୀର୍ଘ ଗ୍ରାମୀଣ ବିକାଶ ରାସ୍ତାକୁ ଉନ୍ନତ କରିବା। ତ ଏହାର ମେନ୍ ମୋଟୋ ହେଉଛି 17,500 କିଲୋମିଟର ଯେଉଁ ଦୀର୍ଘ ଗ୍ରାମୀଣ ବିକାଶ ରାସ୍ତାକୁ ଡେଭଲପ୍ କରିବା। ଠିକ୍ ଅଛି। ଗ୍ରାମୀଣ ଓଡ଼ିଶାର ସ୍ୱାସ୍ଥ୍ୟ ସେବା, ଶିକ୍ଷା, ବଜାର, ପର୍ଯ୍ୟଟନ ସ୍ଥଳ ଓ ଅନ୍ୟାନ୍ୟ ଅତ୍ୟାବଶ୍ୟକ ସେବାର ଉପଲବ୍ଧତା ମଧ୍ୟ ବୃଦ୍ଧି କରିବା। ତ 17,500 କିଲୋମିଟର ଦୀର୍ଘ ଗ୍ରାମୀଣ ବିକାଶ ରାସ୍ତାକୁ ଉନ୍ନତ କରିବା, ତା ସହିତ ଗ୍ରାମୀଣ ଓଡ଼ିଶାର ସ୍ୱାସ୍ଥ୍ୟ ସେବା, ହେଲ୍ଥ ସର୍ଭିସ୍, ଏଜୁକେସନ୍, ମାର୍କେଟ, ପର୍ଯ୍ୟଟନ ସ୍ଥଳ, ଟୁରିଷ୍ଟ ପ୍ଲେସ୍, ତା ସହିତ ଅନ୍ୟାନ୍ୟ ଅତ୍ୟାବଶ୍ୟକ ସର୍ଭିସର ମଧ୍ୟ ଆଭେଲେବିଲିଟି ବୃଦ୍ଧି କରିବା ପାଇଁ ଏହାର ଲକ୍ଷ୍ୟ ରହୁଛି। ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିରେ କ୍ୟାବିନେଟ୍ ସେତୁବନ୍ଧ ଯୋଜନାକୁ ଆଉ 5 ବର୍ଷ ବୃଦ୍ଧି କରିଛନ୍ତି। ଏହି ଯୋଜନା ଅଧୀନରେ ପରିବହନ ଉନ୍ନତି ଆଣିବା ଏବଂ ସୁରକ୍ଷିତ ସଂଯୋଗୀକରଣ ସୁନିଶ୍ଚିତ କରିବା ପାଇଁ ରାଜ୍ୟ ସାରା 3167 ପୁରୁଣା ସେତୁ ମରାମତି ହେବ, ସୁଦୃଢ଼ ଏବଂ ଉନ୍ନତି କରାଯିବ। ତ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି, ସେଟା ହେଉଛି କ୍ୟାବିନେଟ୍ ସେତୁବନ୍ଧ ଯୋଜନାକୁ, ତ ସେତୁବନ୍ଧ ଯୋଜନା ଗୋଟେ ଅଛି ଆମର, ତ ସେଟାକୁ ଆହୁରି 5 ବର୍ଷ ବଢ଼େଇ ଦିଆଯାଇଛି। ତ 2026ରୁ କହିବାକୁ ଗଲେ 2031 ପର୍ଯ୍ୟନ୍ତ ଏଟା ବଢ଼େଇ ଦିଆଯାଇଛି। ତ ଏଇ ଯୋଜନା ଅଧୀନରେ ତ ଯିବା ଆସିବାର ଉନ୍ନତି ଆସିବ, ତା ସହିତ ସୁରକ୍ଷିତ ଆପଣ କେମିତି ସେଫ୍ଟିରେ ସଂଯୋଗଣ କରାଯିବ ସୁନିଶ୍ଚିତ କରି ରାଜ୍ୟ ସାରା 3167 ପୁରୁଣା ସେତୁ ମରାମତି ହେବ। ପୁରୁଣା ସେତୁ ଦେଖିପାରୁଥିବେ, ଯେଉଁବାଟ ଓଲ୍ଡ ସେତୁ ଅଛି, ସେକୁ ମଧ୍ୟ ମରାମତି ହେବ। ସେଥିର ତାର ଡାଟା ରହୁଛି 3167 ରହୁଛି। ତା ସହିତ ସୁଦୃଢ଼ କରାଯିବ ଏବଂ ଡେଭଲପ୍ ମଧ୍ୟ କରାଯିବ। ତା ମରାମତି କରିବା ସହିତ ସେଟା କେମିତି ସୁଦୃଢ଼ ହେଇପାରିବ, ବନ୍ୟା ବାତ୍ୟା ତ ସେତେବେଳେ କେମିତି କିଛି ଭାଙ୍ଗି ନଯାଏ, ତା ସହିତ ଉନ୍ନତ କେମିତି ଡେଭଲପ୍ ହେଇପାରିବ, ସେଟା ମଧ୍ୟ ଚିନ୍ତା କରାଯାଇଛି। କ୍ୟାବିନେଟ୍ 2026-27ରୁ 2030-31 ପର୍ଯ୍ୟନ୍ତ 2496.40 କୋଟି ଟଙ୍କାର ଆର୍ଥିକ ବ୍ୟୟବରାଦ ସହିତ ରାଜ୍ୟ କୃଷି ନୀତି ଯୋଜନା ଅଧୀନରେ ସବସିଡିକୁ ଆହୁରି 5 ବର୍ଷ ପାଇଁ ଜାରି ରଖିବା ମଧ୍ୟ ଅନୁମୋଦନ କରିଛି। ତ ଆପଣମାନେ ଦେଖିପାରୁଥିବେ, କ୍ୟାବିନେଟ୍ 2026-27ରୁ ଫାଇନାନ୍ସିଆଲ ଇୟର 2030-31 ପର୍ଯ୍ୟନ୍ତ 2496.40 କୋଟି ଟଙ୍କାର ଆର୍ଥିକ ବ୍ୟୟବରାଦ ସହିତ ରାଜ୍ୟ କୃଷି ନୀତି ଯୋଜନା ଅଧୀନରେ ସବସିଡିକୁ ମଧ୍ୟ 5 ବର୍ଷ ଆହୁରି ବଢ଼ାଇ ଦିଆଯାଇଛି। 2026ରୁ 2031 ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ଏହି ଯୋଜନା କୃଷି, ଉଦ୍ୟାନ କୃଷି, ମତ୍ସ୍ୟ ପାଳନ, ପଶୁ ସମ୍ପଦ, ଖାଦ୍ୟ ପ୍ରକ୍ରିୟାକରଣ କ୍ଷେତ୍ରରେ ବାଣିଜ୍ୟିକ ଉଦ୍ୟମ ପାଇଁ ପୁଞ୍ଜି ସବସିଡି ପ୍ରଦାନ କରି କୃଷି ଉଦ୍ୟୋଗକୁ ପ୍ରୋତ୍ସାହିତ କରିବା ଲକ୍ଷ୍ୟ ମଧ୍ୟ ରଖିଛି। ସମସ୍ତ 30ଟି ଜିଲ୍ଲାରେ ପ୍ରାୟ 8500 ବାଣିଜ୍ୟିକ କୃଷି ଉଦ୍ୟୋଗ ପ୍ରକଳ୍ପ ପ୍ରତିଷ୍ଠା ହେବ, ଯାହା ନିଯୁକ୍ତି ସୃଷ୍ଟି କରିବ ଏବଂ କୃଷକଙ୍କ ଆୟ ବୃଦ୍ଧି କରିବ। ତ ଆମର 30ଟା ଯେଉଁ ଡିଷ୍ଟ୍ରିକ୍ଟ ଅଛି, ତ 30ଟା ଡିଷ୍ଟ୍ରିକ୍ଟରେ ପ୍ରାୟ 8500 ବାଣିଜ୍ୟିକ କୃଷି ଉଦ୍ୟୋଗ ପ୍ରକଳ୍ପ ପ୍ରତିଷ୍ଠା କରାଯିବ, ଯାହା ଆପଣଙ୍କର ରିକ୍ରୁଟମେଣ୍ଟ ସୃଷ୍ଟି କରିବ। ତ ଫାର୍ମରଙ୍କର ମଧ୍ୟ ଇନକମ୍ ସୋର୍ସ ଆଉ ଟିକେ ବଢ଼ିଯିବ। ଏକ ପ୍ରମୁଖ ସଂସ୍କାର ପଦକ୍ଷେପ ସ୍ୱରୂପ କ୍ୟାବିନେଟ୍ ଓଡ଼ିଶା କୃଷି ଉତ୍ପାଦ ବଜାର ଆଇନ 1956 ରଦ୍ଦ କରିବା ଏବଂ ଏହାକୁ ଏକ ନୂତନ କୃଷି ବଜାର ଆଇନ ସହିତ ବଦଳାଯିବା ପ୍ରସ୍ତାବକୁ ମଧ୍ୟ ଅନୁମୋଦନ କରିଛି। ତ ଆଉ ଗୋଟେ ବଡ଼ ଡିସିସନ୍ ନେଇଛନ୍ତି କି ପ୍ରମୁଖ ପଦକ୍ଷେପ ନିଆଯାଇଛି କ୍ୟାବିନେଟ୍ରେ। ଓଡ଼ିଶା କୃଷି ଉତ୍ପାଦ ବଜାର, ଯାହାକୁ ଆମେ ଇଂଲିଶରେ କହୁଛନ୍ତି ଓଡ଼ିଶା ଏଗ୍ରିକଲଚର ପ୍ରଡକ୍ଟିଭିଟି ମାର୍କେଟ ଆଇନ ଯେଉଁ ରହୁଛି, ଆକ୍ଟ ରହୁଛି 1956, ସେଟାକୁ ରଦ୍ଦ କରାଇବା ସହିତ ଏହାକୁ ଏକ ନୂଆ କୃଷି ବଜାର ଆଇନ ସହିତ ବଦଳାଯିବା ମଧ୍ୟ ପ୍ରସ୍ତାବକୁ ଅନୁମୋଦନ ମିଳିଛି। ପ୍ରସ୍ତାବିତ ଆଇନଟି ଘରୋଇ ନିବେଶକୁ ପ୍ରୋତ୍ସାହିତ କରି, ବଜାର ଭିତ୍ତିଭୂମି ଉନ୍ନତି ଆଣି ଏବଂ କୃଷକମାନଙ୍କ ପାଇଁ ଉତ୍ତମ ମୂଲ୍ୟ ହାସଲ ସୁନିଶ୍ଚିତ କରି ଏକ ଉଦାର, ପ୍ରତିଯୋଗିତାମୂଳକ ଏବଂ କୃଷକ କେନ୍ଦ୍ରୀୟ ବଜାର ବ୍ୟବସ୍ଥା ସୃଷ୍ଟି କରିବାକୁ ଚେଷ୍ଟା କରେ। କ୍ୟାବିନେଟ୍ ଓଡ଼ିଶା ସମବାୟ ସମିତି ଆଇନ 1956ରେ ସଂଶୋଧନକୁ ମଧ୍ୟ ଅନୁମୋଦନ କରିଛି, ଯାହା ରାଜ୍ୟରେ ସମବାୟ କ୍ଷେତ୍ରକୁ ସୁଦୃଢ଼ କରିବା ପାଇଁ ଲକ୍ଷ୍ୟ ରଖି ସଂସ୍କାର ପାଇଁ ମଧ୍ୟ ପଥ ପ୍ରସ୍ତୁତ କରିଛି। ମତ୍ସ୍ୟ କ୍ଷେତ୍ରକୁ ସୁଦୃଢ଼ କରିବା ପାଇଁ କ୍ୟାବିନେଟ୍ ଓଡ଼ିଶା ମତ୍ସ୍ୟ ସେବା ନିୟମ 2026କୁ ଅନୁମୋଦନ କରିଛି। ଓଡ଼ିଶା ମତ୍ସ୍ୟ ସେବା କ୍ୟାଡରର ପୁନର୍ଗଠନ ପରେ ନୂଆ ନିୟମ ଆସିଛି, ଯାହାଫଳରେ ଅନୁମୋଦନ ସଂଖ୍ୟା 617ରୁ 835 ପଦବୀକୁ ବୃଦ୍ଧି କରିବ। ଏହି ପଦକ୍ଷେପ ସେବା ପ୍ରଦାନରେ ଉନ୍ନତି ଆଣିବ, ରାଜ୍ୟରେ ନୀଳ ଅର୍ଥନୀତି ପଦକ୍ଷେପକୁ ସମର୍ଥନ କରିବ। 33 ଲକ୍ଷ ମେଟ୍ରିକ୍ ଟନ୍ ମାଛ ଉତ୍ପାଦନ, 25,000 କୋଟି ଟଙ୍କାର ସାମୁଦ୍ରିକ ଖାଦ୍ୟ ରପ୍ତାନୀ ଲକ୍ଷ୍ୟ ହାସଲ କରିବା ସାହାଯ୍ୟ କରିବ ବୋଲି ଆଶା କରାଯାଉଛି। କ୍ୟାବିନେଟ୍ ଓଡ଼ିଶା ରାଜ୍ୟ ଜିଲ୍ଲା କମିଶନ ଷ୍ଟେନୋଗ୍ରାଫର୍ସ ନିୟମ 2026କୁ ମଧ୍ୟ ଅନୁମୋଦନ କରିଛି। ନୂତନ ନିୟମଗୁଡ଼ିକ ରାଜ୍ୟ ଏବଂ ଜିଲ୍ଲା ଗ୍ରାହକ ବିବାଦ ସମାଧାନ କମିଶନରେ କାର୍ଯ୍ୟରତ ଷ୍ଟେନୋଗ୍ରାଫର୍ସଙ୍କ ନିଯୁକ୍ତି, ସ୍ଥାନାନ୍ତର ଏବଂ ସେବା ସର୍ତ୍ତାବଳୀକୁ ନିୟନ୍ତ୍ରଣ କରିବ, ଯାହା ଅଧିକ ସ୍ୱଚ୍ଛତା ଏବଂ ସମାନତା, ପ୍ରଶାସନିକ ଦକ୍ଷତା ଆଣିବ। କ୍ୟାବିନେଟ୍ ନିଷ୍ପତ୍ତିଗୁଡ଼ିକ ଭିତ୍ତିଭୂମି ବିକାଶକୁ ତ୍ୱରାନ୍ୱିତ କରିବ, ଗ୍ରାମୀଣ ସଂଯୋଗୀକରଣକୁ ସୁଦୃଢ଼ କରିବ, କୃଷି ଉଦ୍ୟୋଗକୁ ପ୍ରୋତ୍ସାହିତ କରିବ, କୃଷି ବିପଣନକୁ ଆଧୁନିକୀକରଣ କରିବ, ମତ୍ସ୍ୟ ପ୍ରଶାସନକୁ ବୃଦ୍ଧି କରିବ, ଓଡ଼ିଶାରେ ବହୁବିଧ କ୍ଷେତ୍ରରେ ଶାସନ ବ୍ୟବସ୍ଥାକୁ ଉନ୍ନତ କରିବ ବୋଲି ଆଶା କରାଯାଉଛି। ତ ଏହା ଥିଲା ସରକାର ଘୋଷଣା କରିଥିବା 13ଟି ବଡ଼ ଖୁସି ଖବରର ଭିଡ଼ିଓଟି। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହବା ଗୋଟେ ସୁନ୍ଦର ଟପିକ୍ ଏବଂ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। ଭିଡ଼ିଓଟିକୁ ପୁରା ଦେଖିଥିବାରୁ ଦିଲ ସେ ଧନ୍ୟବାଦ।